ନମସ୍କାର, ମୁଁ ଜିତ୍ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଲାଇଭକୁ। ଜୟୀ ରାଜଗୁରୁ ସେ ହେଉଛନ୍ତି ଓଡ଼ିଶାର ଅନନ୍ୟ ପ୍ରତିଭା, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ଇଂରେଜଙ୍କ ବିରୁଦ୍ଧରେ ଆରମ୍ଭ କରିଥିଲେ ଗରିଲା ଯୁଦ୍ଧ। ଆଉ ଇଂରେଜମାନେ ଏତେ ଭୟଭୀତ ହୋଇଯାଇଥିଲେ ଯେ ତାଙ୍କୁ ଯନ୍ତ୍ରଣାଦାୟକ ମୃତ୍ୟୁ ଦେଇଥିଲେ। ତାଙ୍କ ଉପରେ ଏକ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ତାକୁ ନିର୍ମାଣ କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଜୟସେନ। ସେ ଆଜି ଆମ ସହିତ ରହିଛନ୍ତି। ଏହି ଚଳଚ୍ଚିତ୍ର ପ୍ରସ୍ତୁତି କରିବା ପଛରେ କ'ଣ ସବୁ ସଂଘର୍ଷ ରହିଥିଲା, କେଉଁ ସବୁ ଆହ୍ୱାନର ସମ୍ମୁଖୀନ ହୋଇଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା।
ନମସ୍କାର।
ଜୟସେନ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ କାହିଁକି ଜୟୀ ରାଜଗୁରୁଙ୍କ ପରି ଜଣେ ଅନନ୍ୟ ପ୍ରତିଭାଙ୍କ ବିଷୟରେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଚାହିଁଲେ?
ବଢ଼ିଆ। ପ୍ରଥମେ ମୁଁ ସମାଜର ଦର୍ଶକଙ୍କୁ, ଅଗଣିତ ଦର୍ଶକଙ୍କୁ ମୁଁ ସ୍ୱାଗତ କରିବି। ବଢ଼ିଆ ପ୍ରଶ୍ନଟେ ଜିତ ଭାଇ ପଚାରିଲେ ଯେ ଜୟୀ ରାଜଗୁରୁ ଓଡ଼ିଶାର କ୍ରାନ୍ତିକାରୀ, ସେ ସ୍ୱାଧୀନତା ସଂଗ୍ରାମୀ। ମୁଁ ତ କହିବି ଏମିତି ଏକ ପ୍ରତିଭା ଯାହା ଜୟୀ ରାଜଗୁରୁ ନାଁରେ ଇଂରେଜୀମାନେ ଭୟଭୀତ ହେଉଥିଲେ। ଆମେ ବୀରମାନଙ୍କୁ ଆଣିବାର ଉଦ୍ଦେଶ୍ୟ, ଯେଉଁ ଆପଣ ପ୍ରଶ୍ନ କଲେ, ବୀରମାନଙ୍କୁ ଆଣିବାର ଉଦ୍ଦେଶ୍ୟ ଯେ କିଛି ସମାଜରେ କିଛି ଲୋକ ଜାଣନ୍ତୁ, ତାଙ୍କର ବୀରତ୍ୱକୁ ଜାଣନ୍ତୁ, ତାଙ୍କର ଯେଉଁ କ୍ରାନ୍ତି ଧାରାର ବିଚାରକୁ ଜାଣନ୍ତୁ, ସେମାନେ କି ପ୍ରକାର ବିଦେଶୀ ଶତ୍ରୁମାନଙ୍କୁ ଲଢ଼େଇ କରିଥିଲେ ସେଇଟା ଜାଣନ୍ତୁ। ଆମର ସେଇଟା ଗୋଟେ ଛୋଟିଆ ପ୍ରୟାସ।
ତେବେ ତାଙ୍କ ବିଷୟରେ ସବୁ ତଥ୍ୟ ସଂଗ୍ରହ କରିବା ସମୟରେ ଆପଣ କେଉଁ ସବୁ ଆହ୍ୱାନର ସମ୍ମୁଖୀନ ହୋଇଥିଲେ?
ମୁଁ ତ କହିବି ତାଙ୍କର ତଥ୍ୟ ବହୁତ ସଂଘର୍ଷ ହେଇଥିଲା। ବହୁତ ଆମେ ଡକୁମେଣ୍ଟ ସଂଗ୍ରହ କରିବା ପାଇଁ ପ୍ରଚେଷ୍ଟା କରିଥିଲୁ। ଇଭେନ୍ ପୁରୀ, ଆମର ଖୋର୍ଦ୍ଧା ଆଉ ଆମର ସରକାରଙ୍କର ଯେଉଁ ଅଛି, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଭଲ୍ୟୁମ୍ ଅଛି, ତାଙ୍କେ ପାଖାପାଖି ଆମେ ସବୁ ପ୍ରାୟ ଭଲ୍ୟୁମ୍ ନେଇଥିଲୁ। କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ଆଭେଲେବଲ୍ ମିଳିନଥିଲା। ତାଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ଜୀବନୀ କରିବା ଆମ ପାଇଁ କଷ୍ଟକର ଥିଲା। ଆମ ପାଖରେ ବହୁତ ମାନେ ଐତିହାସିକ ଥିଲେ, ଯେମିତି ତାଙ୍କର ନିଜସ୍ୱ ଜିଲ୍ଲାର ଜଟା ଭାଇ, ତାପରେ ଖୋର୍ଦ୍ଧାର ଆମର ଧୀର ଭାଇ, ଆଉ ଗୋପାଳ ମହାପାତ୍ର, ନାରାୟଣ ରାଓ, ଆହୁରି ଅନେକ ଯେଉଁ ଅଛନ୍ତି, ଆମର ବାଣୀବିହାରର ପ୍ରଫେସର ଅଛନ୍ତି ଯିଏ HOD ଥିଲେ, ଇତିହାସ HOD, ଆଉ ବ୍ରହ୍ମପୁରର ବି ଇତିହାସ HOD ଯିଏ ଥିଲେ, ସେ ବି ଆମ ସାଥିରେ ଥିଲେ। ତଥ୍ୟ ବହୁତ ଆମେ ସଂଗ୍ରହ କରିଛୁ। ଆଉ ବହୁତ ଏମିତି ସଂଘର୍ଷ ଥିଲା ଯେଉଁଟାକି ଆମ ପାଇଁ ସହଜ ନଥିଲା। କିନ୍ତୁ ହଁ, ସେଇ ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଯେଉଁ ଆମର ଓଡ଼ିଶାର ଯିଏ ଅଛନ୍ତି, ଯେଉଁ ସଂଗ୍ରାମୀ ଅଛନ୍ତି, ଯେଉଁ ପାଇକମାନଙ୍କର ବିଦ୍ରୋହ ବା ପାଇକମାନଙ୍କର ଯେଉଁ ସଂଘର୍ଷ କାହାଣୀ, ଗରିଲା ଯୁଦ୍ଧ ଏଠି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ହେଇଛି। ଆଉ ବାକି ବିଶେଷତଃ ଜୟୀ ରାଜଗୁରୁଙ୍କର ଜୀବନୀକୁ ଆମେ ଫୋକସ୍ କରି ଜନସାଧାରଣରେ ଆଣିବା, ଏଇ ଗୋଟେ ଆମ ପାଇଁ ଛୋଟିଆ ଗୋଟେ।
ଆଜିର ଯୁଗରେ ଆପଣ ଜୟୀ ରାଜଗୁରୁଙ୍କର ସେଇ ସମୟର ଯେଉଁ ଗରିଲା ଯୁଦ୍ଧ ହୋଇଥିଲା, ଇଂରେଜମାନଙ୍କ ବିରୋଧରେ ସେ ଏକ ସଫଳ ସଂଗ୍ରାମ କରିଥିଲେ, ତାକୁ କେମିତି ସିନେମାରେ ଆପଣ ପ୍ରଦର୍ଶନ କରିଛନ୍ତି?
ଯେ ପ୍ରଦର୍ଶନ ତ ଆମେ ଗୋଟେ ଛୋଟିଆ ଇଏରୁ କରିଛୁ, କିନ୍ତୁ ବିଶେଷ କିଛି ବଡ଼ ଧରଣର ଆମେ ଇଏ କରିନୁ। କିନ୍ତୁ ଆମ ପାଖରେ ସାଧନ ନାହିଁ। କିନ୍ତୁ ହଁ, ଆମ ପାଖରେ ଯଦି ସାଧନ ବି ଥିବ, ସାଧନ ବି ଯଦି ଥାନ୍ତା, ଆମେ କିଛି ବହୁତ ବଡ଼ ଜିନିଷ କରିପାରିଥାନ୍ତେ। କିନ୍ତୁ ହଁ, ଯେତିକି ଦୃଷ୍ଟିରେ ଆମେ ଇଏ କରିଛୁ, ତାଙ୍କର ଯେଉଁ କଳା, ତାଙ୍କର ଯେଉଁ ଯୁଦ୍ଧର ଯେଉଁ କୌଶଳ ଆଉ ପାଇକମାନଙ୍କର ଯେଉଁ ସଂଗ୍ରାମ, ତ ପାଇକମାନ ଇଭେନ୍ ଯେମିତି ଗରିଲା ଯୁଦ୍ଧର ଗୋଟେ ଟିକିନିଖ ତାଙ୍କର ପ୍ରଦର୍ଶନୀ କରିବା ପାଇଁ ଆମେ ଚେଷ୍ଟା କରିଛୁ। ବିଶେଷ କରି ମା ମାନେ ମଧ୍ୟ ଏଇ ସଂଘର୍ଷରେ ଭାଗ ନେଉଥିଲେ ଆଉ ନିଜର ପୁଅ, ନିଜର ସ୍ୱାମୀ ଯୁଦ୍ଧ କରିବା ପାଇଁ ସେମାନେ ପ୍ରେରଣା ଦେଉଥିଲେ। ଯିବା ସମୟରେ ଖୁସି ଖୁସି ତାଙ୍କୁ ଇଏ କରିକି, ମାନେ ତାକୁ ମଥାରେ ସିନ୍ଦୁର ଦେଇ, ତାଙ୍କୁ ଅରୁଆ ଚାଉଳ, ବିଭିନ୍ନ ଯେଉଁ ଆଗର ଯେଉଁ ଥିଲା ଯେଉଁ ସାଂସ୍କୃତିକ ଜିନିଷ ତାଙ୍କୁ ଇଏ କରିବା ପାଇଁ, ବୀର ଦେଶର ସୁରକ୍ଷା ପାଇଁ ବା ରାଜ୍ୟର ସୁରକ୍ଷା ପାଇଁ ସେମାନେ ପ୍ରେରଣା ଦେଉଥିଲେ।
ନିଶ୍ଚିତ ଭାବରେ ଭାରତୀୟ ସମର କଳା ଏବଂ ଉତ୍କଳୀୟ ସମର କଳା ଗୋଟେ ରହିଛି। ସେହି ସମୟରେ ଜୟୀ ରାଜଗୁରୁ ଯୋଉ ସମର କଳା ପ୍ରଦର୍ଶନ କରିଥିଲେ, ତାକୁ କ'ଣ କୁହାଯାଉଥିଲା?
ଜୟୀ ରାଜଗୁରୁଙ୍କର ସମର କଳା ତ କହିବାକୁ ଗଲେ ଗରିଲା ଯୁଦ୍ଧ ହିଁ ତାଙ୍କର ମୁଖ୍ୟ ଥିଲା। ସେଇ ସମୟରେ ଆଧୁନିକ ଅସ୍ତ୍ରଶସ୍ତ୍ର ଆମ ପାଖରେ ନଥିଲା। ଆଉ ଯେଉଁ ଗରିଲା ଯୁଦ୍ଧ, ଯେଉଁ ବୀରତ୍ୱର ଯୁଦ୍ଧ, ଯେମିତିକି ଆଜି ବିଶ୍ୱରେ ଚର୍ଚ୍ଚା ମାନେ ହେବାକୁ ଯାଉଛି, ଯେଉଁଟାକି ଏଇ ଗରିଲା ଯୁଦ୍ଧ ଅନ୍ୟ ଦେଶରେ ନାହିଁ। କିନ୍ତୁ ହଁ, ଆମର ଏଇଠି ବହୁତ ସଂଘର୍ଷ ଅଛି, ଆମର ଏଇଠି ଗରିଲା ଯୁଦ୍ଧ ଅଛି, ଆମର ଏଇଠି ସଂସ୍କୃତି ଅଛି। ଆଉ ଯେଉଁ ବିଦ୍ରୋହର ଯେଉଁ କୌଶଳ ଆଉ ସେମାନଙ୍କର ପୁରା ସମ୍ପୂର୍ଣ୍ଣ ସମାଜରେ ସେଇଟା ଜାଣିବା ଦରକାର। ଯେମିତି ହେଇଗଲା ଶାରୀରିକରେ, ଯେମିତି ଆମର ରହିଗଲା ସେଇ ଯେଉଁ ଆଜିର ଯେଉଁଟାକି କୁମ୍ପ କରାଟେ କହୁଥିଲେ, ସେମାନେ ବି ସେଇ ଜିନିଷ କରୁଥିଲେ। ଯେମିତି ଆଜି ଆମେ ଯେଉଁ ବାଡ଼ି ବା ଅସ୍ତ୍ରଶସ୍ତ୍ରରେ ବ୍ୟବହାର କରୁଥିଲେ, ଏବେ ବି ସେଇ ପ୍ରକାର ଦଣ୍ଡ ଯୁଦ୍ଧ ବଗେରା ଅଛି। ଆଉ ଆଗରୁ ଯେଉଁ ଖଡ଼ଗ ଯୁଦ୍ଧ ଥିଲା, ଯେଉଁ ଏବେ ବି ସେଇ ପ୍ରକାର ସବୁ ଏଇ ଆସ୍ତେ ଆସ୍ତେ ଲୋପ ପାଇ ପାଇ ଆସିଲାଣି। ତ ଆକୁ ଆମେ ଛୋଟିଆ ପ୍ରୟାସ କରିଛୁ କି ସମାଜ ଆଗରେ ଏଇ ଜିନିଷ ଆମର ବୀରମାନଙ୍କର ମାନେ ଯେଉଁ ସ୍ମୃତି ବା ବୀରମାନଙ୍କର ଯେଉଁ ମାନେ ଜ୍ଞାନ, ଇଏ ଆଜି ସମାଜ ସେଇଟା ଜାଣୁ, ସେଇଟା ଗୋଟେ ଆଣିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ।
କୁହାଯାଏ, ଆଗକୁ ବଢ଼ିବାକୁ ହେଲେ ନିଜ ଇତିହାସଟା ଜାଣିବା ଦରକାର। ଆପଣ ନିହାତି ଭାବରେ ଇତିହାସର ଏକ ଉଜ୍ଜଳ ପୃଷ୍ଠାକୁ ଯୁବ ସମାଜ ଆଗରେ ରଖିବା ପାଇଁ ଯାଉଛନ୍ତି। ତେବେ ଚଳଚ୍ଚିତ୍ର ନିର୍ମାଣ କଲା ପରେ ଆଉ ଏକ ପ୍ରତିବନ୍ଧକ ଥାଏ ତାକୁ ପ୍ରଦର୍ଶନ କରିବା ବିଭିନ୍ନ ପ୍ରେକ୍ଷାଳୟରେ। ସେଥିପାଇଁ ଆପଣ କ'ଣ ସବୁ ଚେଷ୍ଟା କରିଛନ୍ତି ଆଉ ପ୍ରତିବନ୍ଧକର ସାମ୍ନା କରିଛନ୍ତି କି?
ବାସ୍ତବରେ ବଢ଼ିଆ ପ୍ରଶ୍ନ କରିଛନ୍ତି ଯେ ଆପଣ ଯେଉଁ କହିଲେ, ଇଏ ଗୋଟେ ଭିନ୍ନ ଧରଣର ମାନେ ଇଏ ଚାଲିଥିଲା। ଆଉ ଆଜିକା ଯୁଗରେ ଯେଉଁ ଦେଶରେ ସଂସ୍କୃତି ନାହିଁ, ଯେଉଁ ଦେଶରେ ସଂସ୍କାର ନାହିଁ, ଯେଉଁ ରାଜ୍ୟରେ ନିଜର ସଂସ୍କୃତି ଲୋପ ପାଇଗଲା, ସେ ଦେଶ ବା ରାଜ୍ୟ ଆଜିକି ଆପଣ ଇତିହାସ ଦେଖନ୍ତୁ, ସେ ସଂସ୍କୃତି ବା ସେ ରାଜ୍ୟ ବର୍ବାଦ ହେଇଯାଇଛି ବା ପତନ ଆଡ଼କୁ ଗତି କରିଛି। ଯଦି ଆମେ ସଂସ୍କୃତିକୁ ରକ୍ଷା ନ କରିବା, ତାହେଲେ ଆମେ ପରପିଢ଼ି ଶିଖିବେ କ'ଣ? ଏ ସମାଜ ଶିଖିବ କ'ଣ? ଏଇ ଜନତା ଶିଖିବେ କ'ଣ? ଏଇ ଯେଉଁ ଲୋକଙ୍କର ଭାବ ବିଚାର ବଳି ମାନେ କେମିତି ଜାଣିବେ? ତ ସଂସ୍କୃତି ଯେଉଁ ଦେଶରେ ଲୋପ ପାଇଗଲା ବା ଇତିହାସ ଯେଉଁ ଦେଶରେ ଲୋପ ପାଇଗଲା, ରାଜ୍ୟରେ ଯେଉଁ ଇତିହାସ ଲୋପ ପାଇଗଲା, ତାହେଲେ ଭାବିନିଅ ସେଇ ସମାଜ ବା ସେ ସଂସ୍କୃତି ବା ସେଇ ଯେଉଁ ଜନତାଙ୍କର ପତନ ଆଗତକୁ ଆରମ୍ଭ ହୋଇଗଲା। ଆଜି କି ଫିଲ୍ମ ଯେଉଁ କଥା ପଡ଼ିଛି, ଆପଣ କହିଲେ ଯେଉଁ ପ୍ରେକ୍ଷାଳୟ କଥା, ଆଜି ବି ଆମକୁ ପ୍ରେକ୍ଷାଳୟ ଦେବା ପାଇଁ କିଛି ଲୋକଙ୍କର ବିଚାର ନାହିଁ। ତ ବିଷୟ ହେଲା ଯେ ଏଇ ଯେଉଁ ମାନେ ସମାଜରେ ଆଜିକି ଇତିହାସ ଆପଣ ବହୁତ ଆଗରୁ ଦେଖନ୍ତୁ, କ୍ରାନ୍ତିକାରୀ ମାନଙ୍କର ବା ସେ ଯେଉଁ ଭଲ ମାନେ ସମାଜର ହିତ କରିବା ବା ସମାଜର ମାର୍ଗଦର୍ଶନ କରିବା ଫିଲ୍ମ ଆସୁନାହିଁ। ଆଉ ଆସିଲେ ଲୋକ କିଛି ଶିଖନ୍ତେ, ଲୋକ କିଛି ଜାଣିଥାନ୍ତେ।
ନିଶ୍ଚିତ ଭାବରେ ଭାରତୀୟମାନଙ୍କର କହନ୍ତୁ କିମ୍ବା ଆମ ଓଡ଼ିଶାର ଏକ ଉନ୍ନତ ସଂସ୍କୃତି ଥିଲା, ପରମ୍ପରା ଥିଲା। ବର୍ତ୍ତମାନ ଆଧୁନିକତାର ଛାପରେ ସେଟା ଲୁଚି ଯାଉଛି। ଆପଣ ଏମିତି ଗୋଟେ ସିନେମା କରୁଛନ୍ତି ଯାହା ଯୁବପିଢ଼ିଙ୍କୁ ଅନେକ ପ୍ରେରଣା ଯୋଗାଇବ। ଜୟୀ ରାଜଗୁରୁ ଏମିତି ଜଣେ ଚରିତ୍ର କେବଳ ଓଡ଼ିଶା ନୁହଁ, ଦେଶ ବିଦେଶରେ ବି ସେ ପହଞ୍ଚିବା ଦରକାର। ଏଥିପାଇଁ ଆପଣ କିଛି ଉଦ୍ୟମ କରିବେ କି?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଜିନିଷ। ଆମେ ତ ଉଦ୍ୟମ କରୁଛୁ, ଆପଣମାନଙ୍କର ବି ସହଯୋଗ ଆବଶ୍ୟକତା ଅଛି। ଏଇ ଯେଉଁ ସୁନ୍ଦର ସୁନ୍ଦର ବିଚାରର ଆବଶ୍ୟକତା ଅଛି, ଆଉ ଏ ମଧୁରର ଆବଶ୍ୟକତା ଅଛି, ଏ ସଂସ୍କୃତିର ଆବଶ୍ୟକତା ଅଛି, ଲୋକଙ୍କର ବି ଆବଶ୍ୟକତା ଅଛି। ଆସନ୍ତୁ ସମସ୍ତେ ମିଳିମିଶି ପ୍ରକୃତରେ ଯେଉଁ କ୍ରାନ୍ତିକାରୀ ମାନେ ଅଛନ୍ତି, ଖାଲି ମାନେ ଆମେ ଯଦି ଲିଷ୍ଟ ପୃଷ୍ଠା ଓଲଟେଇବା, ମାନେ ଲମ୍ବା ଗୋଟେ ଲିଷ୍ଟ କ୍ରାନ୍ତିକାରୀ ମାନଙ୍କର ଆସିଯିବ। ତାଙ୍କୁ ଆମେ ମନେ ପକେଇବା, ତାଙ୍କର ବୀରତ୍ୱକୁ ମନେ ପକେଇବା। ଖାଲି ଓଡ଼ିଶାରେ ନୁହଁ, ଇଏ ପୁରା ଭାରତ ବର୍ଷରେ, ପୁରା ବିଶ୍ୱରେ ଯେଉଁ ତାଙ୍କର ବୀରତ୍ୱ ଅଛି, ତାଙ୍କୁ ମାନେ ସମର୍ପଣ କରିବା ବା ତାଙ୍କୁ ଆଗକୁ ଆଣିବା। ଆଉ ନିଶ୍ଚିତ ଭାବରେ ଆପଣ ଯେଉଁ କ୍ୱେଶ୍ଚିନ୍ କଲେ ଯେ ଆଗକୁ ଯଦି ବଢ଼ିବା ପାଇଁ କିଛି ସୁଯୋଗ ମିଳେ, ହଁ, ଆମେ ବି ଏଇଟା ସ୍ୱାଗତ କରିବୁ ଆଉ ଆହୁରି ବହୁତ ଖୁସି ହେବୁ।
ଆଗରୁ ଐତିହାସିକ ସିନେମା ପ୍ରସ୍ତୁତ ହେଇଛି ଏବଂ ବ୍ୟବସାୟିକ ଯୁଗରେ ସମସ୍ତେ ବ୍ୟବସାୟିକ ସିନେମା କରିବାରେ ଓଡ଼ିଆରେ ମଧ୍ୟ ପଛଘୁଞ୍ଚା ଦେଉଥିବା ବେଳେ ଆପଣ ଏମିତି ଗୋଟେ ନିଆରା ସିନେମା କାହିଁ ତିଆରି କରିବାକୁ ମନ ବଳେଇଥିଲେ?
ହଁ, ବଢ଼ିଆ। କମର୍ସିଆଲ ବା ବ୍ୟବସାୟିକ ସିନେମା ତ ବହୁତ ହେଉଛି, ଏଇଟା ବି ମୁଁ ବି ଇଏ କରୁଛି, କିନ୍ତୁ ଐତିହାସିକ ସିନେମା ବହୁତ କମ୍ ହୁଏ। ଆଉ ବିଚାରଧାରା ଦୃଷ୍ଟିରୁ ଯେ ଗୋଟେ ଜିନିଷଟାକୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ନ ଜାଣି ଆଉ ତାକୁ ଇଏ କରିବା, ସେ ଆମ ପାଇଁ କ୍ଷତି ହେବ। ତାଙ୍କର ବାଲ୍ୟ ଜୀବନଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ସେଇ ସମୟରେ ତ ଆମେ ଜନ୍ମ ବି, କିନ୍ତୁ ହଁ, ତାଙ୍କର ଯେଉଁ ତଥ୍ୟ, ଐତିହାସିକମାନଙ୍କର ଯେଉଁ ତଥ୍ୟ ଆଉ ସେମାନଙ୍କର ଯେଉଁ ସାଧନା, ସେମାନଙ୍କର ଯେଉଁ ସମର୍ପଣ ଆମକୁ ମାର୍ଗଦର୍ଶନ କରିବ। ବିଶେଷ କରି ତାଙ୍କର ଛୋଟବେଳୁ ମାନେ ଜୀବନର ସଂଘର୍ଷ ପର୍ଯ୍ୟନ୍ତ ତଥ୍ୟ ସଂଗ୍ରହ କରିବା, ଇଏ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଇଏ ଥିଲା। ଆଉ ଇଏ ସମାଜକୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଆମେ ତ କୌଣସି ଏମିତି ଇଭେନ୍ ଆପଣଙ୍କର ବହୁତ ବର୍ଷର, ମାନେ ମାସେ ନୁହେଁ, ବର୍ଷ ନୁହେଁ, ବହୁତ ବର୍ଷ ବର୍ଷର ଯେଉଁ ଗୀତ ଅଛି, ରମେଶ ଚନ୍ଦ୍ର ଭଞ୍ଜଙ୍କର ଯେଉଁ ଗୀତ ଅଛି, ବହୁତ ପୁରୁଣା ଗୀତ ଆ ଭିତରେ ସ୍ଥାନ ଦିଆହେଇଛି। ଆପଣ ଏଇଟା ମାନେ ଜ୍ୱଳନ୍ତ ପ୍ରସ୍ଫୁଟିତ କହିବେ ବା ଏଇ ଗୀତ ଆପଣ ବି ଦେଖିବେ, ଗୋଟେ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କରାଯାଇଛି। ଯେଉଁ ଗୀତ ଶୁଣିଲେ ଆମେ ଛୋଟ କ୍ଲାସରେ ଷଷ୍ଠ ଶ୍ରେଣୀରେ ପଢୁଥିଲୁ, ଜୟା ପଛେ ଜୀବନ ଦେଲା ନୁହାଇ ନାଇଁ ମଥା, ଏଇ ଯେଉଁ ଗୀତଟା ଅଛି, ପାଇକ ଯେ ମେଳିର ମେଳି ସବୁ ଆକଟ ଦେଇଛି ଏଳି, ଏଇ ଯେଉଁ ବିଷୟବସ୍ତୁ ଆପଣ ଦେଖିବେ, ଇଏ ସୁନ୍ଦର ଭାବରେ ବର୍ଣ୍ଣନା ତା ଭିତରେ ସ୍ଥାନାନ୍ତରିତ ହୋଇଛି। ଇଏ ଐତିହାସିକ ମାନକୁ ନେଇକି ଫିଲ୍ମ କରାହେଇଛି। ଆମେ ତ ଗୋଟେ କିଛି ସେମିତି କିଛି ବିଶେଷ ଧରଣର କିଛି କରିନୁ, କିନ୍ତୁ ହଁ, ବିଶେଷ କରି ଇଏ କ୍ରାନ୍ତିମାନଙ୍କର ବୀରତ୍ୱକୁ ସମାଜରେ ଇଏ ସମର୍ପଣ ହେବା ପାଇଁ ଆମେ ପ୍ରୟାସ କରୁଛୁ।
ଅନେକ ସମୟରେ ଚଳଚ୍ଚିତ୍ରରେ ସେ ପୁରୁଣା ଚେହେରାଙ୍କୁ ଦେଖିବାକୁ ମିଳେ। ଆପଣ ଏଠି ନୂତନ ପ୍ରତିଭାଙ୍କୁ କିଛି ସୁଯୋଗ ଦେଇଛନ୍ତି?
ହଁ, ଆମେ ଏଠି ବହୁତ ଜଣକୁ ନୂତନ ପ୍ରତିଭାର ମାନେ ଇଏ କରୁଛୁ। ଆମେ କହୁଛୁ ଯେ ଆପଣମାନେ ଅଛନ୍ତି, ଯେଉଁମାନଙ୍କର ମାନେ ଆଗ୍ରହ ଅଛି, ଆସନ୍ତୁ। ଆଉ ଏଠି ଆମର ସଂସ୍କୃତି ଭିତ୍ତିକ ହିଁ ମାନେ ଇଏ କରାଯାଉଛି। ଆମର ନୂଆ ପ୍ରତିଭା ସହିତ କିଛି ପୁରୁଣା ମଧ୍ୟ ଅଛନ୍ତି, ବହୁତ ପୁରୁଣା ମଧ୍ୟ। ଅସୁର ଭାଇ ହେଇଗଲେ, ମିତା ଚକ୍ରବର୍ତ୍ତୀ ହେଇଗଲା, ସୁବ୍ରତ ଭାଇ ହେଇଗଲେ, ବିଶ୍ୱରୂପ ହେଇଗଲା, ଆଉ ସେ ଭଉଣୀ ଜଣକ ବି ହେଇଗଲେ ଆମର ଯିଏ ଆଜିର ଇଏରେ ଅଛନ୍ତି। ତ ଆମେ ତାଙ୍କମାନଙ୍କୁ ନେଇକି ତାଙ୍କୁ ପ୍ରଶିକ୍ଷଣ ଦେଇକି, ମାନେ ତାଙ୍କୁ ଟ୍ରେନିଂ ଦେଇକି ଇଏ ଅଛନ୍ତି। ଆମର ଆହୁରି ଆମର ଯିଏ ଆର୍ମିର ଗୋବିନ୍ଦ ଭାଇ ହେଇଗଲା, ରମାକାନ୍ତ କଲିଆ ହେଇଗଲା, ନାରାୟଣ ଭାଇ ହେଇଗଲେ, ଆମର ବାକି ଲିଟନ ହେଇଗଲା, ବାକି ଅନ୍ୟାନ୍ୟ ଯେଉଁ ଅଛନ୍ତି ଆମର, ଯେମିତିକି ଆମର ନା ଡକ୍ଟର ଅଶୋକ ଭାଇ ହେଇଗଲେ, ତାପରେ ଆମର ବିଷୋଇ ସାର୍ ହେଇଗଲେ, ସମସ୍ତଙ୍କୁ ନେଇକି ଗୋଟେ ଆମେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଇଏ କରିବାକୁ ଚାହିଁଥିଲୁ। କିନ୍ତୁ ଆମର ସେଠି ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକେସନ୍ ଥିଲା। କ'ଣ ନା କୌଣସି ମାଦକ ଦ୍ରବ୍ୟର ବ୍ୟବହାର ନଥିଲା, ଇଭେନ୍ ପୁଡ଼ିଆ ତମ୍ବାକୁ ବି ପୁରା ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକେସନ୍ ଥିଲା ଆମର ସେଇଠି। ଜୟୀରାଜଗୁରୁଙ୍କର ଯେହେତୁ ଫିଲ୍ମ ଐତିହାସିକ ଫିଲ୍ମ, ଇଏ ଗୋଟେ ପାଇକମାନଙ୍କର ଗୋଟେ ଫିଲ୍ମ, ଇଏ ଗୋଟେ ଜଗନ୍ନାଥଙ୍କର ସୃଷ୍ଟି, ମାନେ ଜଗନ୍ନାଥଙ୍କ କଳାକୁ ଯେଉଁ ରକ୍ଷକ ଭିତରେ ଏମାନେ ଯେଉଁ ସମର୍ପଣ କରିଥିଲେ, ଯେହେତୁ ଏଇଟା ଗୋଟେ ପୁଣ୍ୟ ତୀର୍ଥ ଥିଲା, ସେଥିରେ ଆମେ ସେଠି ପିଆଜ ରସୁଣ ବି ଆମେ ମନା କରିଥିଲୁ। ସକାଳେ ସନ୍ଧ୍ୟାରେ ଆମେ ଶାନ୍ତି ପାଠର ସନ୍ଧ୍ୟାରେ କରାଯାଉଥିଲା, ସକାଳେ ବେଦ ମନ୍ତ୍ରର ଉଚ୍ଚାରଣ କରାଯାଉଥିଲା। ଏ ଗୋଟେ ସାଧନା ସ୍ଥଳୀ ଭାବରେ ଆମେ ଇଏ କରୁଥିଲୁ। ଆମେ କହୁଛୁ ପୁଣି ଯେଉଁମାନେ ନୂଆ କଳାକାର ଆଗ୍ରହ ଅଛନ୍ତି, ସେ ଆସନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବୁ ନିଶ୍ଚିତ ଭାବରେ।
ଆପଣ ସିନେମା ପ୍ରସ୍ତୁତ କରୁଥିବା ସମୟରେ ସେଇ ସମୟ ସମୟରେ ଜୟୀ ରାଜଗୁରୁଙ୍କର ଅନ୍ୟ ଏକ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଉଛି। ତେବେ ତାଙ୍କ ସହିତ ଆପଣ କେମିତି ପ୍ରତିଦ୍ୱନ୍ଦିତା କରିବେ?
ଦେଖନ୍ତୁ, ହଁ, ସେ ଆମେ କୌଣସି କଣ୍ଟ୍ରୋଭର୍ସି ପାଇଁ ଆମେ ଇଏ କରିବାନି କି କୌଣସି ଦ୍ୱନ୍ଦ୍ୱ ଭିତରକୁ ଯିବାନି। ଜୟୀରାଜଗୁରୁଙ୍କର ଯେଉଁ ବିଷୟ ଅଛି, ସମ୍ପୂର୍ଣ୍ଣ ତଥ୍ୟ ସମାଜକୁ ଆଣିବା, କୋଉଟା ଭଲ କୋଉଟା ଠିକ ତ କହିହେବନି। ଯେତେ ଚଳଚ୍ଚିତ୍ର ହେବ ଆହୁରି ଭଲ, କିନ୍ତୁ ହଁ, କୋଉ ବିଷୟଟା ଆମେ ଆଗକୁ ଆଣିବା, କୋଉ ବିଷୟର ଜୟୀରାଜଗୁରୁଙ୍କର ମାନେ ଖାଲି ଆମେ ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ତାଙ୍କର ଯେଉଁ ସଂଗ୍ରାମ ଅଛି, ତାଙ୍କର ଯେଉଁ ଯୁଦ୍ଧ କୌଶଳ ଅଛି, ତାଙ୍କର ଯେଉଁ ବୀରତ୍ୱ ଅଛି, ସିଏ ସମାଜରେ ଆସିବା ଦରକାର। ଆଉ ଆମେ କୋଉଟା ଭଲ ଆଉ କୋଉଟା ଠିକ, ସେଇଟା ତ ଆମେ ଗୋଟେ ଅଲଗା ଦିଗରେ ଯିବ, ଆମେ ଅଲଗା ଦିଗରେ ଯିବାନି। କିନ୍ତୁ ଆମେ ପଜିଟିଭରୁ ଚିନ୍ତା କରିବା, ଏଇ ସମାଜକୁ କେମିତି ଆମେ ଗୋଟେ ଯାହା ଦେବା ସମାଜ ତାହା ଗ୍ରହଣ କରିବ। ଯେମିତି ଆମେ ଉଦାହରଣ ମୁଁ ଦେବି, ଭାତ ଥାଳିରେ ଆମେ ଯାହା, ମାନେ ଗୋଟେ ଥାଳିରେ ଆମେ ଯାହା ବାଢ଼ିବା ତାହା ହିଁ ଖାଇବା। ଆମେ ଯେଉଁ ଯେଉଁ ବ୍ୟଞ୍ଜନ ବା ଯେଉଁ ଯେଉଁ ଖାଦ୍ୟ ଆମେ ପଦାର୍ଥ ବାଢ଼ିଥିବା, ସେଇଟାକୁ ହିଁ ଆମେ ଭୋଜନ କରିବା ବା ସେଇଟାକୁ ହିଁ ଖାଇବା। ତ ଆମର କାମ ହେଲା ଆମେ ଯେଉଁ ନିର୍ଦ୍ଦେଶକ ହେଲେ ବା ଆମର ଯେଉଁ ଫିଲ୍ମ ଟିମ୍ ହେଲେ, କଳାକାର ହେଲେ, ଫିଲ୍ମ ହଲ୍ ବାଲା ହେଲେ ବା ଯେତିକି ସମସ୍ତେ ସେ ଟେକ୍ନିସିଆନ୍ ହେଲେ, ସବୁ ଡିପାର୍ଟମେଣ୍ଟରୁ ଏକ ହୁଅନ୍ତୁ ଆଉ ସମସ୍ତେ ଏଇ ଯେଉଁ ସଂସ୍କୃତି ଭିତ୍ତିକ ଚଳଚ୍ଚିତ୍ର ସାମ୍ନାକୁ ଆଣନ୍ତୁ।
କେବେ ଏଇ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆକ୍ଚୁଆଲି କେବେ ସେଇଟା ତ ମୁଁ କାଲି ବଞ୍ଚିବି ନା ମରିବି ମୁଁ ବି ଜାଣିନି, କୋଉଠି ଥିବି ମୁଁ ବି ଜାଣିନି। କିନ୍ତୁ ହଁ, ଆମେ ଯଥାଶୀଘ୍ର ଏଇ ଦର୍ଶକମାନଙ୍କୁ ସୁନ୍ଦର ଉପହାରଟା ଦେବୁ। ଆଉ ଆମେ ଚାହୁଁଛୁ ଯେ ଲୋକମାନେ ପ୍ରେକ୍ଷାଳୟକୁ ଯାଆନ୍ତୁ, ସୁନ୍ଦର ଭାବରେ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ଯେ ଏଇ ଚଳଚ୍ଚିତ୍ରଟା ଆଉ କେମିତି ବୀରମାନଙ୍କର ସ୍ମୃତି ଥିଲା। ଆଉ ଆମେ ଆଗ୍ରହ କରିବୁ ଓଡ଼ିଶାର ବା ଭାରତବର୍ଷର ଦର୍ଶକ ଏଇ ଫିଲ୍ମଟାକୁ ଦେଖନ୍ତୁ।
ନିଶ୍ଚିତ ଭାବେ ଜୟସନଙ୍କ ପାଇଁ ଜୟୀ ରାଜଗୁରୁଙ୍କ ସିନେମା ପ୍ରସ୍ତୁତି ଏକ ସାଧନା ଥିଲା, ଯାହା ଯୁବକପିଢ଼ିକୁ ସଂଗ୍ରାମ ବିଷୟରେ, ସ୍ୱାଧୀନତାର ଚିନ୍ତାଧାରା ବିଷୟରେ ଅନେକ ଶିକ୍ଷା ପ୍ରଦାନ କରିବ। ରହୁଛି, ନମସ୍କାର।
ନମସ୍ତେ।